ଅବସ୍ଥିତ ଯେଉଁ ବୃତ୍ତାକାର କ୍ଷେତ୍ରର ବ୍ୟାସ 2 ଫୁଟ 2.5 ଇଞ୍ଚ। କାରଣ ଆପଣ ଦେଖିବେ, ଯେତେବେଳେ ଚୁନାରା ସେବକମାନେ ଧ୍ୱଜ ଲାଗି କରିବାକୁ ଯାଆନ୍ତି, ସେ ତା ଭିତରେ ପ୍ରବେଶ କରିକିରି ଉପରକୁ ମଧ୍ୟ ଯାଇଥାନ୍ତି। ଏଥିରେ 8 ଗୋଟି ଅର ଅଛି। ପ୍ରତ୍ୟେକ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ। ବିଭିନ୍ନ କାରୁକାର୍ଯ୍ୟ ଖଚିତ ଏହି ନୀଳଚକ୍ରର ଓଜନ ପ୍ରାୟ 150 କିଲୋଗ୍ରାମ ବା 1.5 କ୍ୱିଣ୍ଟାଲ। ତେଣୁ ଏହାର ଆନୁମାନିକ ମୂଲ୍ୟ ସେହି ସମୟରେ ପ୍ରାୟତଃ 2 କୋଟି ଟଙ୍କାରୁ ଅଧିକ ବୋଲି ବିଶ୍ୱାସ କରାଯାଏ। ଦେଖନ୍ତୁ, ଆମର ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ସେବକ ଯିଏ ଗଲେ ଦ୍ୱାରଫିଟା ନୀତି ହେଇଥାଏ, ସେ ନିଜେ ଯାଉଛନ୍ତି ମହାପ୍ରଭୁଙ୍କର। ସେ ହେଉଛନ୍ତି ଏକକ ସେବକ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରତୀକ୍ଷା ଥାଏ, କେତେବେଳେ ଭିତରଚ୍ଛ ଆସିବେ, ତାଙ୍କୁ ଦେଖିଲେ ମହାପ୍ରଭୁଙ୍କର ଦ୍ୱାର ଖୋଲିବ ଏବଂ ମହାପ୍ରଭୁଙ୍କର ଆରତି ଅନୁଷ୍ଠିତ ହେବ, ମଙ୍ଗଳ ଆରତୀ। ତେଣୁ ଏଇଥିରୁ ଅନୁମେୟ ହୁଏ ମହାପ୍ରଭୁଙ୍କର ଆର୍ଯ୍ୟ କାର୍ଯ୍ୟ। ଏବେ ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ଅଛନ୍ତି ଜେଟିପି ମହୋଦୟ, ସେ ଚର୍ଚ୍ଚା ଅମିନ ମଧ୍ୟ ତାକୁ ଡାକିକିରି ପାଛୋଟି ନେଉଛନ୍ତି। କାରଣ ହେ ମହାପ୍ରଭୁ, ହେ ମଣିମା, ଆଉ ବିଳମ୍ବ ନକରି ପ୍ରଭୁ ଆପଣ ଦେଖନ୍ତୁ, ଦ୍ୱାର ପଡ଼ିଛି। ଏବେ ଯେଉଁଠି ଦ୍ୱାର ଖୋଲିବା ପୂର୍ବରୁ ଯେପର୍ଯ୍ୟନ୍ତ ଭିତର ଉପସ୍ଥିତ ହେଇନଥିବେ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ସିଂହ ଦ୍ୱାର ଫିଟା ନୀତି ହେବ ନାହିଁ। ଆହା, ସୁନ୍ଦର ଭାବରେ ଉନ୍ମୋଚିତ ହେଲା ସେଇ ସିଂହ ଦ୍ୱାରର ଦରଜା, ଯେଉଁ ଦରଜାକୁ ଖୋଲିଲା ପରେ ଭକ୍ତମାନଙ୍କ ଭିତରେ ଅପରନ୍ତ ଆନନ୍ଦ। ନାଇଁ, ନୀତି ଆରମ୍ଭ ହେଇଗଲା। ଏବେ ଦେଖନ୍ତୁ, ପତିତ ପାବନ ଗୁମୁଟ ଭିତରେ ଯେଉଁ ପତିତ ପାବନ ଅଛନ୍ତି, ପତିତାନାଂ ପତିତୋହଂ ତ୍ୱମେବ ପାପହାରକ, ତାଙ୍କର ମଧ୍ୟ ପହୁଡ଼ ଖୋଲିବ, ମଙ୍ଗଳ ଆରତୀ ହବ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ସର୍ବଦା। ଏବେ ଦେଖନ୍ତୁ, ଗୁମୁଟ ଭିତରେ ଯେଉଁ ପତିତ ପାବନ ଅଛନ୍ତି, ଯାହାଙ୍କୁ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଥମ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ଦ୍ୱାରଫିଟା ନୀତି ଏବଂ ପହୁଡ଼ ନୀତି ଆପଣଙ୍କ ସନ୍ଦର୍ଶନ କରୁଛନ୍ତି। ଏବେ ସେଇ ମହାପ୍ରଭୁଙ୍କର ଯେତେବେଳେ ଭିତରଚ୍ଛ ପ୍ରବେଶ କଲା, ହା ହା, ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ମହାପ୍ରଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥ ନମ। ଏଇ ଯେଉଁ ପତିତ ପାବନ ବସିଛନ୍ତି, ବଡ଼ ସୁନ୍ଦର, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ମହାପ୍ରଭୁ ଇରେ ଦୟାଳୁ ଏଡ଼େ।